15 ମିନିଟ୍ ଆଗରୁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରୁ କଡ଼ା ସୁରକ୍ଷା ଭିତରେ ବଙ୍ଗୋମୁଣ୍ଡା ଏସ୍ଡିଜିଏମ୍ କୋର୍ଟକୁ ନିଆଯାଇଛି ଏବଂ ତାପରେ କିଛି ସମୟ ଆଗରୁ କୋଭିଡ ଟେଷ୍ଟ କରାଯାଇଥିଲା। କିନ୍ତୁ ମୁଁ ଏଠି ବାରବାର ସୂଚନା ଦେଉଛି ଯେ 4 ଜଣଙ୍କର କୋଭିଡ ଟେଷ୍ଟ ହେଇଥିଲା। ଯଦି 4 ଜଣଙ୍କର କୋଭିଡ ଟେଷ୍ଟ ହେଇଥିଲା, ତାହେଲେ ଗୋବିନ୍ଦ ସାହୁଙ୍କୁ କାହିଁକି ମାନେ ଏକାକି ତାକୁ କୋର୍ଟ ଚାଲାଣ କରାଗଲା? ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି ଯେ ଆଉ 3 ଜଣଙ୍କୁ ଯେହେତୁ ମିଡ଼ିଆ ଆଗରେ ପେଶ କରାଯାଇନି ବା ମିଡ଼ିଆ ପାଖରେ ତାଙ୍କର କୌଣସି ଭିଜୁଆଲ ନାହିଁ, ତେଣୁ ଏବେ ବି ପୋଲିସ ସେମାନଙ୍କୁ ଅଟକ ରଖିକି ଛାନବିନ କରୁଛି। ଏବଂ ଯାହା ଜଣାପଡ଼ିଛି, ଗୋବିନ୍ଦ ସାହୁର ରିମାଣ୍ଡ ଅପିଲ କରିବ ପୋଲିସ, ବଙ୍ଗୋମୁଣ୍ଡା ଏସ୍ଡିଜିଏମ୍ ପାଖରେ ରିମାଣ୍ଡ ଅପିଲ କରିବ। କିନ୍ତୁ ତା ସହିତ ଆପଣ ଦେଖନ୍ତୁ ଇଏ ଭିଜୁଆଲ, ବିଜେପି କର୍ମକର୍ତ୍ତା ଏବେ ଜଗିକି ଅଛନ୍ତି ଏସ୍ପି କାର୍ଯ୍ୟାଳୟ ଆଗରେ, କାରଣ କିଛି ସମୟ ଆଗରୁ ଧସ୍ତାଧସ୍ତି ଚାଲିଥିଲା ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ। ତାପରେ ସାଂସଦ ସଙ୍ଗୀତା ସିଂଦେଓ ଜୋର ଜବରଦସ୍ତ ଏସ୍ପି କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ, ବାଧ୍ୟ ହୋଇ ପୋଲିସ ତାଙ୍କୁ ଭିତରକୁ ନେଇଥିଲା। ତାଙ୍କ ସହିତ ଆଉ 3-4 ଜଣ ବିଜେପି କର୍ମକର୍ତ୍ତା ଯାଇଛନ୍ତି। ଯେହେତୁ ଭିତରେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ବଲାଙ୍ଗୀର ଏସ୍ପି ରହିଛନ୍ତି, ତାଙ୍କ ସହିତ ସଙ୍ଗୀତା ସିଂଦେଓ ଏବେ ଆଲୋଚନା କରୁଛନ୍ତି। ସଙ୍ଗୀତା ସିଂଦେଓଙ୍କର ଯିଏ ଏମ୍ପି ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ମମିତା ମେହେର ଘଟଣା ଘଟିଛି ଏବଂ ସାଂସଦ କହୁଛନ୍ତି ଯେ ଆମର ପ୍ରକ୍ରିୟା ଜାରି ରହିବ, ଜଷ୍ଟିସ୍ ଫର ମମତା, ଏବଂ ଆମେ ଲଜିକାଲ ଏଣ୍ଡକୁ ପହଞ୍ଚିବୁ। ଏ ନେଇକି ମଧ୍ୟ ସାଂସଦ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯେତେବେଳେ ଏମ୍ଓଏସ୍ ଷ୍ଟେଟ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ ରହିଛନ୍ତି, ତାହେଲେ କିଭଳି ଭାବରେ ଇମ୍ପାର୍ସିଆଲ ତଦନ୍ତ ହେବ? ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀ ତୁରନ୍ତ ସେ ବହିଷ୍କାର କରନ୍ତୁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଅପିଲ ମଧ୍ୟ କରିଥିଲେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଇମ୍ପାର୍ସିଆଲ ତଦନ୍ତ କରାଯାଉ ଏବଂ ଯେଉଁମାନେ କନ୍ସପିରେସି ପାର୍ଟରେ ବା କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି ଅନ୍ୟମାନେ, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉ। ଏ ନେଇକି କିଛି ସମୟ ଆଗରୁ ସଙ୍ଗୀତା ସିଂଦେଓ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରକୁ ଯାଇଛନ୍ତି। ଭିତରେ ନର୍ଦେନ ଯେ ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏବଂ ବଲାଙ୍ଗୀର ଏସ୍ପି ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ବର୍ତ୍ତମାନ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଏ ଘଟଣାକୁ ନେଇକି ବିଶଦ ଭାବରେ ଆଲୋଚନା କରୁଛନ୍ତି ଏବଂ ଏସ୍ପି କାର୍ଯ୍ୟାଳୟ ଆଗରେ ଆପଣ ସୁରକ୍ଷା ବ୍ୟବସ୍ଥାକୁ ଠିକ୍ ଭାବରେ ଦେଖିପାରୁଛନ୍ତି, କେତେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ବିଭିନ୍ନ ଦଳ ସଂଗଠନ ପକ୍ଷରୁ ଆଜି ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଦିଓ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ କ୍ରିୟା ଆକ୍ସନ ହେଉଛି, ବାହାରେ କିନ୍ତୁ ରିଆକ୍ସନ ଦେଖାଦେଉଛି। ତ ବିଜେପି ତରଫରୁ, ଏଆଇଡିଏସ୍ଓ ତରଫରୁ ଏ ନେଇକି ପ୍ରତିକ୍ରିୟା ଦେଖାଯାଇଛି, ରାସ୍ତା ରୋକ। ଏପରିକି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦେଖନ୍ତୁ, ବିଜେପି କୁଶ ପୁତ୍ତଳିକା ରଖିଛି ଏବଂ ଅପେକ୍ଷା କରିଛି ସାଂସଦ ଆଲୋଚନା କରିକି ଆସିଲା ପରେ ସେମାନେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିବେ। ବଲାଙ୍ଗୀରରେ ମଧ୍ୟ ଆଜି ବିଭିନ୍ନ ଜାଗାରେ ପ୍ରତିକ୍ରିୟା ଦେଖାଦେଇଛି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସଭା ଶୋଭାଯାତ୍ରା ହେଉଛି ଆକୁ ନେଇକି। ଏବଂ ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ସାଂସଦ ଆଲୋଚନା କରୁଛନ୍ତି। ସେପଟେ ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ କୋଭିଡ ଟେଷ୍ଟ କରାଯାଇକି ବଙ୍ଗୋମୁଣ୍ଡାର ଏସ୍ଡିଜିଏମ୍ କୋର୍ଟକୁ ଚାଲାଣ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ଏସ୍ଡିଜିଏମ୍ଙ୍କ କୋର୍ଟ ଆଗରେ ହାଜର କରାଯିବ ଏବଂ ପୋଲିସ ରିମାଣ୍ଡ ଅପିଲ କରିବ। ଉଦିତ।